ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର କିଛି ନୂଆ ନିୟମ ଲାଗୁ କରିଛନ୍ତି। ଏହା ସହିତ ରାଜ୍ୟରେ ଜାରି ରହିଛି ବନ୍ୟାର ପ୍ରକୋପ। କେନ୍ଦ୍ର ସରକାରଙ୍କ ଦ୍ୱାରା ଯୁବବର୍ଗମାନଙ୍କ ପାଇଁ ଏକ ଲୋନ୍ କାର୍ଯ୍ୟକ୍ରମ ରହିଛି। କେଉଁମାନେ ଲୋନ୍ ପାଇପାରିବେ ମଧ୍ୟ ଜାଣନ୍ତୁ। ଆଜି ସନ୍ଧ୍ୟା ସମୟର ସବୁ ଛୋଟ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ସବୁ ଏବେକାର ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ରାଜ୍ୟର ବନ୍ୟା ଖବରକୁ ନେଇ ଏସ୍ଆର୍ସିଙ୍କ ତାଜା ଅପଡେଟ୍, ଯାହାକି ବର୍ତ୍ତମାନ ଆସିଛି। ହୀରାକୁଦ ଜଳଭଣ୍ଡାରରେ ବର୍ତ୍ତମାନ 46ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଦରକାର ପଡ଼ିଲେ ଆଉ ସନ୍ଧ୍ୟା ସୁଦ୍ଧା ଦୁଇଟି ଗେଟ୍ ଖୋଲାଯାଇପାରେ। ଡ୍ୟାମ୍ର ଜଳଧାରଣା କ୍ଷମତା ରହିଛି 630 ଫୁଟ, ଆଉ ଏବେ ଜଳସ୍ତର ପହଞ୍ଚିଛି 627.95 ଫୁଟ। ଡ୍ୟାମ୍ ମଧ୍ୟକୁ ପ୍ରବେଶ କରୁଛି 8,28,569 କ୍ୟୁସେକ୍ ଜଳ। ଡ୍ୟାମ୍ରୁ ନିଷ୍କାସନ ହେଉଛି 7,65,040 କ୍ୟୁସେକ୍ ଜଳ ନିଷ୍କାସନ ଜାରି ରହିଛି। ତେବେ ଆଜି ଭୋର 5ଟାରୁ ହୀରାକୁଦକୁ ପ୍ରବେଶ କରୁଥିବା ଜଳ ପରିମାଣ କମିଛି। ମୁଣ୍ଡୁଳି ନିକଟରେ 10 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିସାରିଛି। ତେବେ ଦିନ 2ଟା ସୁଦ୍ଧା ପ୍ରବାହିତ ହେଉଥିବା ଜଳ ମୁଣ୍ଡୁଳି ନିକଟରେ 10,05,823 କ୍ୟୁସେକ୍ ଜଳରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ନଦୀରେ ବିପଦ ସଂକେତ ଉପରେ ରହିଛି ବର୍ତ୍ତମାନ। ତେବେ ଦଳେଇଘାଇ ନିକଟରେ ବିପଦ ସଂକେତ ରହିଛି 57 ଫୁଟ, ଆଉ ଏବେ ପ୍ରବାହିତ ହେଉଛି 57.10 ଫୁଟ। ତାରପୁର ଏବଂ ତିର୍ତ୍ତୋଲରେ ବିପଦ ସଂକେତ ଉପରେ ରହିଛି ମହାନଦୀ। ତାରପୁରରେ ବିପଦ ସଂକେତ ରହିଛି 9.80 ମିଟର ଏବଂ ଏଠାରେ ଜଳ ପ୍ରବାହିତ ହେଉଛି 10.97 ମିଟର। ତିର୍ତ୍ତୋଲରେ ବିପଦ ସଂକେତ ରହିଛି 4.950 ମିଟର ଏବଂ ଏଠାରେ ପ୍ରବାହିତ ହେଉଛି 5.17 ମିଟର। ନମ୍ବର 2, କମୁଛି ବ୍ରାହ୍ମଣୀ ଏବଂ ବୈତରଣୀ ନଦୀ। ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ଅଞ୍ଚଳରେ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଏସ୍ଆର୍ସିଙ୍କ ସୂଚନା। ରାଜ୍ୟରେ ବର୍ଷା ନଥିବାରୁ କମୁଛି ବ୍ରାହ୍ମଣୀ ଏବଂ ବୈତରଣୀ ନଦୀର ଜଳସ୍ତର। ସମସ୍ତ ପ୍ରଭାବିତ ବ୍ଲକରେ ରିଲିଫ କାମ ଆରମ୍ଭ ହୋଇଛି। ବନ୍ୟାରେ ପ୍ରଭାବିତ ହୋଇଥିବା ଅଧିକ ଯାଜପୁର ଜିଲ୍ଲାର ବରୀ ବ୍ଲକକୁ ଅଧିକ ଗୁରୁତ୍ୱ ଦିଆଯାଉଛି। କେବଳ ବରୀରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ 17 ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସେପଟେ ଯାଜପୁରରେ ବନ୍ୟା ସ୍ଥିତିକୁ ନେଇ ଆଜି ଜିଲ୍ଲାପାଳଙ୍କ ବୈଠକ ମଧ୍ୟ ବସିଛି। ଯାଜପୁରରେ ବନ୍ୟା ମୁକାବିଲା କରିବା ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ଜିଲ୍ଲାପାଳ। ତେବେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 32ଟି ଘାଇ ହୋଇଛି। ଏଥିମଧ୍ୟରୁ ଯାଜପୁର ଜିଲ୍ଲାରେ ସର୍ବାଧିକ 30ଟି ଘାଇ ହୋଇଥିବା ବେଳେ ମହାନଦୀ ସିଷ୍ଟମରେ ଦୁଇଟି ଘାଇ ହୋଇଛି। ନମ୍ବର 1, ଲକଡାଉନ ଘୋଷଣା କରିପାରିବେ ନାହିଁ ରାଜ୍ୟ ସରକାର, କଣ୍ଟେନମେଣ୍ଟ ଜୋନ୍ ଯାଏ ରହିଛି କ୍ଷମତା। ରାଜ୍ୟ ସରକାରମାନେ କୌଣସି ପରିସ୍ଥିତିରେ ମନ ଇଚ୍ଛା ଲକଡାଉନ ଘୋଷଣା କରିପାରିବେ ନାହିଁ। ଲକଡାଉନ ଘୋଷଣା କରିବା ପୂର୍ବରୁ ରାଜ୍ୟ ସରକାରମାନେ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ କରି ଅନୁମତି ନେବା ପାଇଁ ପଡ଼ିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ପ୍ରଶାସନ ଲକଡାଉନ ଜାରି କରିପାରିବେ। ଏପରିକି କେନ୍ଦ୍ର ଅନଲକ୍ 4 ମାର୍ଗଦର୍ଶିକାକୁ ମଧ୍ୟ ରାଜ୍ୟ ସରକାର କଡ଼ାକଡ଼ି ଭାବରେ ପାଳନ କରିବେ। ଏହାକୁ ଏଡ଼ାଇ କେନ୍ଦ୍ର ଆଚରଣ ଆଗରେ କୌଣସି କଟକଣା ଜାରି କରିବା କିମ୍ବା ନିଷ୍ପତ୍ତି ବଦଳାଇବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ବାରଣ କରିଛି। ଆସନ୍ତା ପହିଲାରୁ ଦେଶରେ ଅନଲକ୍ 4 କାର୍ଯ୍ୟକାରୀ ହେବାକୁ ଯାଉଥିବା ବେଳେ ଏବେ ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟ ମୁଖ୍ୟ ଶାସନ ସଚିବମାନଙ୍କୁ ଚିଠି ଲେଖି ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟ ସରକାରମାନେ ଏଣିକି କେନ୍ଦ୍ରର ଗାଇଡଲାଇନ୍ ଆଧାରରେ ନିଷ୍ପତ୍ତି ନେବେ। ଏବେ ମନ ଇଚ୍ଛା କୌଣସି ଜାଗାରେ କଟକଣାକୁ ଲଗାଇ ପାରିବେ ନାହିଁ ରାଜ୍ୟ ସରକାରମାନେ, କେନ୍ଦ୍ର ସରକାର ବାରଣ କରିଛନ୍ତି। ନମ୍ବର 4, ଅନଲକ୍ 4ରେ 50% ଶିକ୍ଷକମାନଙ୍କୁ ସ୍କୁଲ ଯିବା ପାଇଁ ମିଳିଲା ଅନୁମତି। ସମଗ୍ର ବିଶ୍ୱ ସହିତ ଭାରତରେ କରୋନା ପ୍ରକୋପ ଜାରି ରହିଛି। ପ୍ରତିଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଗୃହ ମନ୍ତ୍ରାଳୟ ପକ୍ଷରୁ ଅନଲକ୍ 4 ମଧ୍ୟ ଗାଇଡଲାଇନ୍ ଜାରି କରାଯାଇଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ନୂତନ ଗାଇଡଲାଇନରେ କୁହାଯାଇଛି, ଆଗାମୀ ସେପ୍ଟେମ୍ବର 21 ତାରିଖଠାରୁ 50% ଶିକ୍ଷକମାନେ ସ୍କୁଲ ଆସିବେ। ସେହିପରି ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଆବଶ୍ୟକ ପଡ଼ିଲେ ପରାମର୍ଶ ପାଇଁ ସ୍କୁଲ ଯାଇପାରିବେ। ସେପ୍ଟେମ୍ବର 21ରୁ ଟେକ୍ନିକାଲ ଏବଂ ପ୍ରଫେସନାଲ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଏବଂ ପିଏଚ୍ଡି ଅଧ୍ୟୟନ ଲାଗି ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲାଯାଇପାରିବ ବୋଲି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି, ଯାହାକି ସେପ୍ଟେମ୍ବର 21 ଠାରୁ କାର୍ଯ୍ୟକାରୀ ହେବ। ନମ୍ବର 5, ଫ୍ୟୁଚର ଗ୍ରୁପର ସମସ୍ତ ରିଟେଲର ଏବଂ ହୋଲସେଲକୁ କିଣିଲେ ମୁକେଶ ଅମ୍ବାନୀ। ଦେଶର ଏକ ନମ୍ବର ଧନୀ ମୁକେଶ ଅମ୍ବାନୀ ବିଗ୍ ବଜାର ଭଳି ଷ୍ଟୋର ଥିବା ଫ୍ୟୁଚର ଗ୍ରୁପର ରିଟେଲର ଏବଂ ହୋଲସେଲକୁ 24,713 କୋଟି ଟଙ୍କାରେ କିଣିଛନ୍ତି। ଏକଦା ଭାରତୀୟ ଖୁଚୁରା ଶିଳ୍ପରେ ସମ୍ରାଟ କୁହାଯାଉଥିବା କିଶୋର ବିୟାନୀ ଏହି ବ୍ୟବସାୟ ସାମ୍ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ଏହାକୁ ଏବେ ମୁକେଶ ଅମ୍ବାନୀ ନିଜ କବ୍ଜାକୁ ନେବାରେ ସଫଳ ହୋଇଛନ୍ତି। କିଶୋର ଗଠନ କରିଥିବା ଏହି ବ୍ରାଣ୍ଡରେ ତାଙ୍କର ଥିଲା ବିଗ୍ ବଜାର, ବ୍ରାଣ୍ଡ ଫ୍ୟାକ୍ଟ୍ରି, ଫୁଡ ହଲ୍। ଆଗକୁ ଏହାକୁ ମୁକେଶ ଅମ୍ବାନୀ କିଣି ନେଇଛନ୍ତି। ଏହା ଆଗକୁ ମୁକେଶ ଅମ୍ବାନୀଙ୍କ ଦ୍ୱାରା ପରିଚାଳିତ ହେବ। କମ୍ପାନୀ ଦ୍ୱାରା ଜାରି ହୋଇଥିବା ବିଜ୍ଞପ୍ତିରେ କୁହାଯାଇଛି, କିଛି ମାସ ହେଲାଣି ଉଭୟ ସଂସ୍ଥା ଏନେଇ କଥାବାର୍ତ୍ତା ଜାରି ରଖିଥିଲେ। ଫ୍ୟୁଚର ଗ୍ରୁପର ଏହିସବୁ କମ୍ପାନୀକୁ କିଣିବା ପରେ ଖୁଚୁରା ଷ୍ଟୋର ବଜାରରେ ମୁକେଶଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ରାଜ କରିବ। ନିଜ ମୁଣ୍ଡରେ ଥିବା ଋଣ ବୋଝକୁ ହାଲୁକା କରିବା ଲାଗି କିଶୋର ନିଜେ ଗଢ଼ିଥିବା ତାଙ୍କର ଏହି ବହୁମୂଲ୍ୟ ବ୍ୟବସାୟୀ ଶିଳ୍ପ ସଂସ୍ଥାକୁ ବାଧ୍ୟ ହୋଇଛନ୍ତି ବିକିବା ପାଇଁ। ନମ୍ବର 6, ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା। ଏବେ ବ୍ୟବସାୟୀମାନଙ୍କୁ ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଜାଣନ୍ତୁ କ'ଣ ରହିଛି ସର୍ତ୍ତ। ପ୍ରଧାନମନ୍ତ୍ରୀ ମୁଦ୍ରା ଋଣ ଯୋଜନା ଅଧୀନରେ କେନ୍ଦ୍ର ସରକାର ନିଜସ୍ୱ ବ୍ୟବସାୟ କରୁଥିବା ଲୋକମାନଙ୍କୁ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ ଅଭାବୀ ଲୋକମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ଛୋଟ ଉଦ୍ୟୋଗ ଆରମ୍ଭ କରିବା ପାଇଁ ଏହି ଯୋଜନାକୁ ଆରମ୍ଭ କରାଯାଇଛି। ଏହି ଯୋଜନା ଆଧାରରେ ତିନି ପ୍ରକାର ଋଣ ଦିଆଯାଉଛି। ଉଦ୍ୟମଶୀଳତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସରକାର ଏହି ଯୋଜନା ଅଧୀନରେ 50,000 ଟଙ୍କାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି। ଏହି ଯୋଜନା ଅନୁସାରେ ବିନା ଗ୍ୟାରେଣ୍ଟିରେ ଋଣ ପ୍ରଦାନ କରାଯାଇଥାଏ ଏବଂ ପରିଶୋଧର ସମୟ 5 ବର୍ଷକୁ ବୃଦ୍ଧି କରାଯାଇଛି। ଶିଶୁ ମୁଦ୍ରା ଋଣ ଅଧୀନରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଇଥାଏ ଏବଂ କିଶୋର ମୁଦ୍ରା ଋଣ ଅଧୀନରେ 50,000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି। ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ ସରକାର କିଛି ସର୍ତ୍ତ ମଧ୍ୟ ରଖିଛନ୍ତି। ସର୍ତ୍ତ ଅନୁସାରେ ଏହି ଯୋଜନା ଅନ୍ତର୍ଗତ ଋଣ ଆବେଦନ ଟଙ୍କାଠାରୁ ଅଧିକ ହେବା ଉଚିତ। ଏଥିପାଇଁ ଅତି କମରେ 2 ବର୍ଷ ପାଇଁ ଏକ ଚାକିରି ରେକର୍ଡ ଆବଶ୍ୟକତା ରହିଛି। ଏହି ଯୋଜନାରେ ଦର୍ଶାଯାଇଛି ଯେ ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଆବେଦନକାରୀ ଅଣ କୃଷି ଉଦ୍ୟୋଗ ବ୍ୟବସାୟ ଆରମ୍ଭ କରିବା ପାଇଁ ଏହି ଋଣ ନେଇପାରିବେ। ଏହା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ କର୍ପୋରେଟ ସଂସ୍ଥାକୁ ମଧ୍ୟ ଋଣ ଦିଆଯାଉଛି। ଏସ୍ବିଆଇ ୱେବସାଇଟରେ ମୁଦ୍ରା ଋଣ ଅଧୀନରେ 10,000 ଟଙ୍କାରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କିଛି ଡକ୍ୟୁମେଣ୍ଟର ଆବଶ୍ୟକତା ରହିଛି ଏବଂ 60 ମିନିଟ୍ ମଧ୍ୟରେ ଋଣ ପ୍ରଦାନ କରାଯାଉଛି। ନମ୍ବର 7, ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ମୋଦି କହିଛନ୍ତି ଯେ ଦେଶରେ ନାଗରିକମାନଙ୍କର ଦାୟିତ୍ୱବୋଧ ରହିଛି। ଚଳିତ ମାସରେ ଅନଲାଇନରେ ଗଣେଶ ପୂଜା କରାଯାଇଛି। ପର୍ବ ଓ ପରିବେଶ ମଧ୍ୟରେ ଅପୂର୍ବ ସଂଯୋଗ ରହିଛି। କରୋନା ସମୟରେ ଲୋକମାନେ ଅନୁଶାସନରେ ରହିଛନ୍ତି। କରୋନା କାଳରେ ଦେଶ ବହୁ ପ୍ରସଙ୍ଗରେ ଲଢ଼େଇ କରୁଛି। ଆତ୍ମନିର୍ଭର ହେବା ପାଇଁ ଯୁବବର୍ଗଙ୍କୁ ମୋଦି ଆହ୍ୱାନ ଦେଇଛନ୍ତି। ଏହା ସହିତ ଭାରତ ଖେଳଣା ନିର୍ମାଣର ହବ୍ ହୋଇପାରିବ। ଲୋକାଲ ଖେଳଣା ପାଇଁ ଭୋକାଲ ହେବା ପାଇଁ ପଡ଼ିବ। କମ୍ପ୍ୟୁଟର ଗେମ୍ ତିଆରି କରିବା ମଧ୍ୟ ଜରୁରୀ ବୋଲି ମୋଦି କହିଛନ୍ତି। ଏହାଦ୍ୱାରା ଆତ୍ମନିର୍ଭରଶୀଳ ଭାରତ ହୋଇପାରିବ, ଯାହାଦ୍ୱାରା ଭାରତର ଯୁବବର୍ଗ କାମ ପାଇପାରିବେ ଏବଂ ଭାରତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ନମ୍ବର 8, ଏକକ ଭୋଟର ତାଲିକା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଲୋକସଭା, ରାଜ୍ୟସଭା, ବିଧାନସଭା ଏବଂ ମ୍ୟୁନିସିପାଲିଟି, ପଞ୍ଚାୟତ ନିର୍ବାଚନ ପାଇଁ ଗୋଟିଏ ଭୋଟର ତାଲିକା ପ୍ରଚଳନ କରିବା ପାଇଁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହାଦ୍ୱାରା ପାତର ଅନ୍ତର ଦୂର ହେବା ସହିତ ଭୋଟର ତାଲିକାରେ ଅସମାନତା ଅଣାଯାଇପାରିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ବର୍ତ୍ତମାନର ବ୍ୟବସ୍ଥାରେ ନିର୍ବାଚନ କମିଶନ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲାଗି ଗୋଟିଏ ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି। ସେହିପରି ପୌରସଂସ୍ଥା, ଏନ୍ଏସି, ପଞ୍ଚାୟତ ନିର୍ବାଚନ ନିମନ୍ତେ ରାଜ୍ୟ ନିର୍ବାଚନ କମିଶନଗୁଡ଼ିକ ଅଲଗା ଅଲଗା ଭୋଟର ତାଲିକା ପ୍ରସ୍ତୁତ କରୁଛନ୍ତି। ସମସ୍ତ ନିର୍ବାଚନ ପାଇଁ ଯେପରି ଗୋଟିଏ ଭୋଟର ତାଲିକା ହୋଇପାରିବ, ସେ ଦିଗରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ଏହାଦ୍ୱାରା ଖର୍ଚ୍ଚ ଯଥେଷ୍ଟ ହ୍ରାସ ପାଇବା ସହିତ ସମୟ ମଧ୍ୟ ବଞ୍ଚିବ। ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ପଞ୍ଚାୟତ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ନିଜସ୍ୱ ଆଇନ ପ୍ରଣୟନ କରିବାର କ୍ଷମତା ରାଜ୍ୟଗୁଡ଼ିକର ରହିଛି। ତିନି ପ୍ରକାର ନିର୍ବାଚନକୁ ଗୋଟିଏ ଭୋଟର ତାଲିକାରେ କରିବା ଲାଗି ଇସିଙ୍କ ଦ୍ୱାରା ପ୍ରସ୍ତୁତ ଭୋଟର ତାଲିକା ବ୍ୟବହାର କରାଯିବ ବୋଲି ରାଜ୍ୟଗୁଡ଼ିକୁ କୁହାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଏନେଇ ଚଳିତ ମାସ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆଇନ ମନ୍ତ୍ରାଳୟ ଏବଂ ନିର୍ବାଚନ କମିଶନଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଗୋଟିଏ ଭୋଟର ତାଲିକା ଚିନ୍ତାଧାରାକୁ ନିର୍ବାଚନ କମିଶନ, ଆଇନ କମିଶନ, ଆଇନ ସମ୍ପର୍କିତ ସଦସ୍ୟମାନେ ଏବଂ ଷ୍ଟାଣ୍ଡିଂ କମିଟି ଏବଂ କାର୍ମିକ ମନ୍ତ୍ରାଳୟ ସମର୍ଥନ ମଧ୍ୟ ଜଣାଇଛନ୍ତି।
ନମ୍ବର 9, ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ଲକ୍ଷ ଟପିଲା। ଆଜି ପୁଣି 3015 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 3015 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1868 ଏବଂ ସ୍ଥାନୀୟ ଅଞ୍ଚଳରୁ 1146 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। 29 ଜିଲ୍ଲାରୁ ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,00,934ରେ ପହଞ୍ଚିଲା। ଆଜି ସର୍ବାଧିକ ଆକ୍ରାନ୍ତ ଖୋର୍ଦ୍ଧା ଜିଲ୍ଲାରୁ 684 ଜଣ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ ଦ୍ୱିତୀୟ ସର୍ବାଧିକ 337 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ନୟାଗଡ଼ରୁ 29, ଗଞ୍ଜାମରୁ 216, ବଲାଙ୍ଗୀରରୁ 35, ବାଲେଶ୍ୱରରୁ 138, କୋରାପୁଟରୁ 120, ଭଦ୍ରକରୁ 40, ରାୟଗଡ଼ାରୁ 104, ପୁରୀରୁ 118, କେନ୍ଦୁଝରରୁ 91, ଜଗତସିଂହପୁରରୁ 66, ସମ୍ବଲପୁରରୁ 102, କଳାହାଣ୍ଡିରୁ 40, ଯାଜପୁରରୁ 38, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 44, ମାଲକାନଗିରିରୁ 49, ଗଜପତିରୁ 9, ମୟୂରଭଞ୍ଜରୁ 292, ଝାରସୁଗୁଡ଼ାରୁ 45, ଢେଙ୍କାନାଳରୁ 49, ନବରଙ୍ଗପୁରରୁ 38, କେନ୍ଦୁଝରରୁ 68, ସୁବର୍ଣ୍ଣପୁର ଜିଲ୍ଲାରୁ 44, ଅନୁଗୁଳରୁ 25, ବରଗଡ଼ରୁ 124, ନୂଆପଡ଼ାରୁ 7, ଦେବଗଡ଼ରୁ 2 ଆଜି ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 70,000 ପାର କରିଛି। ଏବେ ସୁସ୍ଥ ସଂଖ୍ୟା 70,714ରେ ପହଞ୍ଚିଛି। ନମ୍ବର 11, ରାଜ୍ୟରେ ଆଜି ପୁଣି 12 ଜଣଙ୍କର ଜୀବନ ନେଲା କରୋନା ମହାମାରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି 24 ଘଣ୍ଟା ମଧ୍ୟରେ 12 ଜଣଙ୍କର ଜୀବନ ଯାଇଛି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 482ରେ ପହଞ୍ଚିଲା। ଏହି ମୃତକଙ୍କ ମଧ୍ୟରୁ ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଜଣ ମୃତ୍ୟୁବରଣ କରିଛନ୍ତି। ଏହା ସହିତ ଭୁବନେଶ୍ୱରରୁ ଜଣେ, କଟକରୁ ଜଣେ, ଯାଜପୁରରୁ ମଧ୍ୟ ଜଣେ, ମାଲକାନଗିରି ଓ ନବରଙ୍ଗପୁର, ପୁରୀ, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ଜଣେ ଲେଖା ମୃତ୍ୟୁବରଣ କରିଛନ୍ତି। ନମ୍ବର 12, ବଢ଼ିଲା ଜାତୀୟ କ୍ରୀଡ଼ା ପୁରସ୍କାର ରାଶି, କ୍ରୀଡ଼ାମନ୍ତ୍ରୀ କଲେ ଘୋଷଣା। ଭାରତୀୟ କ୍ରୀଡ଼ା ଦିବସ ଅବସରରେ ଜାତୀୟ କ୍ରୀଡ଼ା ପୁରସ୍କାର ରାଶି ପରିମାଣ ବୃଦ୍ଧି କରାଯାଇଛି। ଏନେଇ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ଘୋଷଣା ଅନୁସାରେ ମୋଟ 7 ବର୍ଗ ମଧ୍ୟରୁ 4 ବର୍ଗର ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି। ଏହି ଚାରୋଟି ବର୍ଗ ହେଲା ସର୍ବୋଚ୍ଚ କ୍ରୀଡ଼ା ପୁରସ୍କାର, ରାଜୀବ ଗାନ୍ଧୀ ଖେଳରତ୍ନ, ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଏବଂ ଧ୍ୟାନଚାନ୍ଦ ପୁରସ୍କାର ରାଶିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଖେଳରତ୍ନ ପାଇଁ 7.5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯାଉଥିବା ବେଳେ ଅର୍ଜୁନ, ଦ୍ରୋଣାଚାର୍ଯ୍ୟ ଏବଂ ଧ୍ୟାନଚାନ୍ଦ ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ହେଲେ ଚଳିତ ବର୍ଷଠାରୁ ବର୍ଦ୍ଧିତ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରିଜିଜୁ ଘୋଷଣା କରିଛନ୍ତି। ନମ୍ବର 13, ପୁଣି ଦେଶରେ ରେକର୍ଡ କଲା କରୋନା। ଗୋଟିଏ ଦିନରେ 78,000ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମହାମାରୀ ସଂକ୍ରମଣରେ ଲୋକମାନେ ବର୍ତ୍ତମାନ ଆତଙ୍କିତ ହୋଇଛନ୍ତି। ପ୍ରତିଦିନ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟାରେ ରେକର୍ଡ କରୁଛି କରୋନା। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ 78,761 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେହିପରି ଏହି ସମୟରେ 948 ଜଣଙ୍କର ମୃତ୍ୟୁ ହୋଇଛି। ଇତିମଧ୍ୟରେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 35,42,734ରେ ପହଞ୍ଚିଛି ଏବଂ ଦେଶରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 63,498ରେ ପହଞ୍ଚିଛି। ଇତିମଧ୍ୟରେ 27,13,934 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଦେଶରେ ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ 7,65,302 ଜଣ ଆକ୍ରାନ୍ତ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି।